ଆପଣ ଜାଣିଛନ୍ତି ଯେ ବିଜୁ ଜନତା ଦଳର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆଗାମୀ ମାସେ 2 ମାସ ଭିତରେ ତାହା ସରିବ। ନିର୍ବାଚନ ପରେ ଯେଉଁ ଥିଲା ଆମର ଯୁବ କମିଟି, ଛାତ୍ର କମିଟି, ମହିଳା କମିଟି, ଆପଣଙ୍କ ଲିଗାଲ ସେଲ୍, ବିଭିନ୍ନ ପ୍ରକାର ସେଲ୍ ଯେଉଁ ଥିଲା, ଏସବୁ ସେଲ୍ ବା ନିର୍ବାଚନ ପରେ ନର୍ମାଲି ତାର କାର୍ଯ୍ୟକାଳ ଯେତେବେଳେ ସରିଥାଏ, ତାକୁ ଏକ୍ସଟେଣ୍ଡ କରାଯାଇଥିଲା ଡିସେମ୍ବର ପର୍ଯ୍ୟନ୍ତ। ଯେହେତୁ ଅର୍ଗାନାଇଜେସନାଲ ଇଲେକ୍ସନ ପ୍ରୋସେସଟି ଆରମ୍ଭ ହେଇଛି, ବର୍ତ୍ତମାନ ଏସବୁ କମିଟି ଯେଉଁଟା ଆଡହକ୍ ଅବସ୍ଥାରେ ଥିଲା, ତାର କାର୍ଯ୍ୟକାଳକୁ ଶେଷ କରାଯାଇଛି। ନୂତନ କମିଟି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ, ଆମର ଯିଏ ଦଳର ସଭାପତି, ଖୁବ୍ ଶୀଘ୍ର ଘୋଷଣା କରିବେ ନିର୍ବାଚନ ପ୍ରକ୍ରିୟାର ଶେଷ ପରେ। ଦେଖନ୍ତୁ, ଦଳ ଅଭିଜ୍ଞ ଆଉ ଯୁବକଙ୍କୁ ନେଇକରି ଆମେ ସଦାବେଳେ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଆମର ଗୋଟେ ସୁନ୍ଦର ମିକ୍ସ। ଆମର ଅଭିଜ୍ଞ ନେତୃତ୍ୱ ଅଛି, ଯୁବ ନେତୃତ୍ୱ ଅଛି, ନୂଆ ନୂଆ ନେତୃତ୍ୱ, ଏମର୍ଜିଂ ଲିଡର୍ସ ଅଛନ୍ତି, ମହିଳାମାନେ ଅଛନ୍ତି। ଆମେ ଚେଷ୍ଟା କରିବୁ ଯେଉଁପରି ଭାବେ ଲୋକଙ୍କର ଆସ୍ଥା ଆମ ଉପରେ ଅଛି। ଆଜି ବି ଆମେ ରାଜ୍ୟର ଏକ ନମ୍ବର ଦଳ। ଆଜି ବି ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଓଡ଼ିଆଙ୍କର ହୃଦୟରେ। ସେଇଥିପାଇଁ ଆମର ଏଇ ଯେଉଁ ଦୁଇଟି ଆସେଟ୍କୁ ନେଇକରି ଆମେ କାର୍ଯ୍ୟ ଖସଡ଼ା ତିଆରି କରିଛୁ। ଆପଣ ଦେଖିଥିବେ, କିଛି ଦିନ ତଳେ ଯେତେବେଳେ ଆମେ ଲୋକସଭା ଭବନ ଆଗରେ ଡେମନଷ୍ଟ୍ରେସନ କରିଥିଲୁ, ଲକ୍ଷାଧିକ ଲୋକ ଆସିଥିଲେ। ସେଇଥିପାଇଁ ଗୋଟେ ସୁନ୍ଦର ମିଶ୍ରଣ ହେବ, ଯେଉଁଠି ଅଭିଜ୍ଞତାକୁ ସମ୍ମାନ ଦିଆଯିବ, ଯୁବକମାନଙ୍କୁ ପ୍ରୋତ୍ସାହନ ଦିଆଯିବ, ମହିଳାମାନଙ୍କୁ ଆଗକୁ ଛଡ଼ାଯିବ ଏବଂ ଗୋଟେ ସୁନ୍ଦର କମିଟି ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଖୁବ୍ ଶୀଘ୍ର ତାକୁ ଆପଣ ଘୋଷଣା ହେବ ଆପଣମାନଙ୍କ ମାଧ୍ୟମ। ସେଇଟା ଆପଣଙ୍କର ପର୍ସପେକ୍ଟିଭ। ଯାହା ମୁଁ ଦେଖୁଛି, ଆଜି ଆପଣ ଦେଖିଥିବେ ଯେ ଗୋଟେ ବିରାଟ ବଡ଼ ଦଳ। ଏ ଦଳରେ ଆମେ ଦେଖୁଛୁ ଶୃଙ୍ଖଳାର ସହ ଆମର ସବୁଠୁ ବଡ଼ ଆସେଟ୍ ଶୃଙ୍ଖଳା। ନିର୍ବାଚନର ଜଷ୍ଟ ପରେ ବିଭିନ୍ନ ଇସ୍ୟୁରେ ଆପଣ ଦେଖୁଥିବେ, ଆମେ ଯେମିତି ଷ୍ଟାଣ୍ଡ ନେବା କଥା ନେଉଛେ। ଆମେ ଦେଖୁଛେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ଯେଉଁଟା ଏବେ ରାଜ୍ୟର ଧର ଯେଉଁଠି ଆପଣଙ୍କର ହଠାତ୍ ଅନସିଜନାଲ ରେନ୍, ଯେଉଁ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ହେଇଥିଲା, ଆମେ ଖୁସି ଯେ ଆମ ନେତା ଯାଇକରି ପହଞ୍ଚିଥିଲେ। ମଣ୍ଡିରେ ଯେଉଁଠି କଟନୀ ଛଟନୀ ହେଉଛି, ଆମର ନେତାଙ୍କ ନିର୍ଦ୍ଦେଶରେ ଟିମ୍ ପହଞ୍ଚୁଛନ୍ତି। ଆଇନ ଶୃଙ୍ଖଳା ଯେଉଁଠି ଭୁଷୁଡ଼ୁଛି, ସେଇଠି ଆମର ଟିମ୍ ପହଞ୍ଚୁଛି। ଏସବୁକୁ ନେଇକରି ଆମେ ବାସ୍ତବତା ସାଙ୍ଗରେ ଅଛୁ। ଭଲ ନେତୃତ୍ୱ ଆମ ପାଖରେ ଅଛନ୍ତି। ଅଭିଜ୍ଞ ଆଉ ଯୁବକକୁ ନେଇକରି ଗୋଟେ ସୁନ୍ଦର ଲିଷ୍ଟ ଆପଣ ଖୁବ୍ ଶୀଘ୍ର ଆପଣମାନେ ଦେଖିବେ। ନବୀନ ପଟ୍ଟନାୟକ 1ରୁ 100। ଆପଣ ମୋତେ ଆଉ କିଛି ପଚାରିଲେ ଆପଣ ଜାଣିଥାନ୍ତୁ, ଲୋକଙ୍କ ହୃଦୟରେ 1ରୁ 100 ହେଉଛନ୍ତି ନବୀନ ପଟ୍ଟନାୟକ। ଆମ ସମସ୍ତଙ୍କ ହୃଦୟରେ 1ରୁ 1000 ହେଲେ ନବୀନ ପଟ୍ଟନାୟକ। ଉତ୍ତରାଧିକାରୀ କଥା ଆମେ ତା ବିଷୟରେ ଚିନ୍ତା ବି କରୁନା, କାହିଁ ନବୀନ ପଟ୍ଟନାୟକକୁ ପ୍ରତ୍ୟେକ ଦିନ ଦେଖିଲେ ଗୋଟେ ନୂଆ ଝଲକ, ଗୋଟେ ନୂଆ ସ୍ପର୍ଶ, ଗୋଟେ ନୂଆ ଉଦ୍ଦୀପନା ଆମର ଆସୁଛି। ଆମେ ସେ ଯେଉଁ ସେକେଣ୍ଡ ଲାଇନ୍ ଥଟ୍ ମୁଣ୍ଡକୁ ଆମେ କେବେ ଆଣୁନା।